ହିଞ୍ଜିଳିକାଟୁ ତହସିଲ ଅନ୍ତର୍ଗତ ପୋଚିଲିମା ପଂଚାୟତରେ ହିଞ୍ଜିଳି ପରିଷଦର ପ୍ରଭାତ ପରିଡାଙ୍କ ତତ୍ତ୍ୱାବଧାନରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଉଦ୍ଘାଟିତ କରିଥିଲେ। କାର୍ଯ୍ୟାଳୟଠାରେ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଉପଯୁକ୍ତ ସୁବିଧା ଓ ଉତ୍ତମ ସେବା ପାଇପାରିବେ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଯେଉଁ ଜନସାଧାରଣ ଅଫିସ ଆସୁଛନ୍ତି, ସେମାନଙ୍କ ପାଇଁ ବସିବା ପାଇଁ ସୁବିଧା, ପାନୀୟ ଜଳର ସୁବିଧା, ତା ସହିତ ସମସ୍ତ ଲୋକଙ୍କର ଯେମିତି କାମ ସୁରୁଖୁରୁରେ ହେବ, ସେଥିପାଇଁ ଆର୍ଆଇ ମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ସୁବ୍ରତ କୁମାର ଜେନା, ପୌର ପରିଷଦର ପୌର ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଅତିରିକ୍ତ ତହସିଲଦାର ଶ୍ରୀ ଅନିଲ କୁମାର ପ୍ରଧାନ, 67 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ପୋଚିଲିମା ସରପଞ୍ଚ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।